ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁ ରାଶିର ଡିସେମ୍ବର ମାସ 2020 କିପରି କଟିବ। ଏହା ହେଉଛି ବର୍ଷର ଶେଷ ମାସ। ଏହି ବର୍ଷର ଶେଷ ମାସ ଆପଣଙ୍କ ପାଇଁ କ'ଣ ସବୁ ଲାଭ ଆଣିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ଆଗରୁ ଆମେ ଗ୍ରହର ଚଳନ ପ୍ରଥମେ ଜାଣିନେବା। ଶନିଦେବ ଗୁରୁଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବିରାଜମାନ ହେବେ। ଦ୍ୱିତୀୟ ସ୍ଥାନକୁ ଧନର ଘର କୁହାଯାଇଥାଏ। ମଙ୍ଗଳ ଗ୍ରହ ଚତୁର୍ଥରେ ବିରାଜମାନ ହେବେ। ଚନ୍ଦ୍ରମା ରାହୁଙ୍କ ସହ ଆପଣଙ୍କର ଷଷ୍ଠ ଘରେ ରହିବେ। ଶୁକ୍ର 11ତମ ଘରେ ରହିବେ। ସୂର୍ଯ୍ୟ, ବୁଧ, କେତୁ 12ତମ ଘରେ ବିରାଜମାନ ହେବେ। ତ ଏହା ରହିଲା ଗ୍ରହଙ୍କର ଚାଲିଚଳନ। ତ ଚାଲନ୍ତୁ ଜାଣିବା ଆପଣଙ୍କର ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି। ଧନୁ ରାଶି ବାଲେ, ଏହି ମାସ ଆପଣଙ୍କର ଜୀବନରେ ପ୍ରେମ ହିଁ ପ୍ରେମ ପରିପୂର୍ଣ୍ଣ ରହିଛି। ବହୁତ ହିଁ ବଢ଼ିଆ ରହିଛି ଏହି ମାସ ଆପଣଙ୍କ ପାଇଁ। ବହୁତ ହିଁ ଖୁସିର ଆନନ୍ଦ ପରିପୂର୍ଣ୍ଣ ରହିଛି ଏହି ମାସ ଆପଣଙ୍କ ପାଇଁ। ଲଭ୍ ଲାଇଫ୍ରେ ହେଉ, ବୈବାହିକ ଜୀବନ ହେଉ, ମାନେ ଆପଣଙ୍କ କାହା ସହିତ ବି ଫ୍ରେଣ୍ଡସିପ୍ ବି ହେଉ, ଆପଣଙ୍କ ରିସ୍ତା ବହୁତ ହିଁ ମଧୁର ରହିବ। ମାନେ ଆପଣଙ୍କର ଏହି ମାସ ପ୍ରେମ ହିଁ ପ୍ରେମ ଅଛି। ଫ୍ରେଣ୍ଡସିପ୍ ହେଉ କି ଲଭ୍ ଲାଇଫ୍ରେ ହେଉ, ବୈବାହିକ ଜୀବନ ହେଉ, ଯାହା ସହିତ ବି ଆପଣଙ୍କର ସମ୍ପର୍କ ଥାଉ, ବହୁତ ହିଁ ଆନନ୍ଦରେ ରହିବ। ବହୁତ ହିଁ ବେଷ୍ଟ ଅଛି ଏହି। ପର୍ସନାଲ ଲାଇଫ୍ ଭଲ ଅଛି ଆପଣଙ୍କର, କିନ୍ତୁ ପ୍ରଫେସନାଲ ଲାଇଫ୍ରେ ଆପଣଙ୍କର ସଂଘର୍ଷରେ ହିଁ କଟିବ। ମାନେ ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ବହୁତ ହିଁ ଚିନ୍ତାରେ ରହିବେ। ସମସ୍ତଙ୍କ ସହିତ ରିସ୍ତା ତ ବହୁତ ଭଲରେ ଅଛି, କିନ୍ତୁ ଆପଣଙ୍କର କ୍ୟାରିୟରକୁ ନେଇ ଆପଣ ବହୁତ ହିଁ ଚିନ୍ତାରେ ରହିବେ। ଚିନ୍ତାରେ ରହିଲେ ବି ଆପଣ ସଫଳତା ପାଇବେ, କିନ୍ତୁ ଯେତିକି ପରିଶ୍ରମକୁ ସେତିକି ହିଁ ସଫଳତା ଆପଣ ପାଇବେ। ଯଦି ଆପଣ ପରିଶ୍ରମ କରିବେ ତାହେଲେ ଆପଣ ସକ୍ସେସ୍ ହେବେ, ନହେଲେ ନାହିଁ। ଏମିତି ହିଁ ମାନେ ଆପଣଙ୍କୁ କୌଣସି ଏକ୍ସଟ୍ରା ଲାଭ ନାହିଁ କ୍ୟାରିୟରକୁ ନେଇ। ମାସର ଦ୍ୱିତୀୟ ସପ୍ତାହରେ କୌଣସି ଗୋଟେ ଛୋଟ କଥାକୁ ନେଇ ବି, କୌଣସି ଛୋଟ ବାଦ ବିବାଦକୁ ନେଇ ଶତ୍ରୁ ସଂଖ୍ୟା ବଢ଼ିପାରନ୍ତି ଆପଣଙ୍କର। କିଛି ବି ଏମିତି ବି ଧନୁରାଶି ବୋଲି ଆପଣ ଯାହାକୁ ବି କୌଣସି କଥା କହନ୍ତି, ଆପଣ ନ୍ୟାୟ ହିଁ କହନ୍ତି, କିନ୍ତୁ ଆପଣ ଯେଉଁ ଫଟ୍ ସେ ପୁରା କହିଦିଅନ୍ତି, ଆପଣଙ୍କ କଥା କୌଣସି ତୀରରୁ କମ୍ ନୁହେଁ। ତ ସେଇ ମାମଲାରେ କାହା ଆପଣଙ୍କ ସାମ୍ନା ଲୋକଙ୍କୁ ସେ କଥା ପସନ୍ଦ ହେଇ ବି ନପାରେ। ସେଥିପାଇଁ କିଛି ନା କିଛି ଗୋଟେ କାରଣରୁ ଶତ୍ରୁ ସଂଖ୍ୟା ଆପଣଙ୍କର ବଢ଼ିପାରେ। ତ ଯାହା ବି ଆପଣ କହିବେ, ନିଜ ବାଣୀକୁ କଣ୍ଟ୍ରୋଲ କରି କୁହନ୍ତୁ ଏବଂ ଭାବନ୍ତୁ ମୁଁ ଏ କହିବା ଦ୍ୱାରା କ'ଣ ହେବ ବୋଲି ଭାବି ଚିନ୍ତି କୁହନ୍ତୁ। ଶତ୍ରୁ ହେଲେ ମଧ୍ୟ ଆପଣଙ୍କର କିଛି ବିଗାଡ଼ି ପାରିବେନି, କିନ୍ତୁ ମନରେ କିଛି ନା କିଛି ଗୋଟେ ଟେନସନ୍ ଚାଲିବ, କାହିଁ ଏମିତି ହେଇଗଲା, ଗୋଟେ ଟେନସନ୍ ଆପଣଙ୍କର ଲାଗି ରହିବ। ସ୍ୱାସ୍ଥ୍ୟ ପ୍ରତି ଯଦି କଥା କହିବାକୁ ଗଲେ, ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। କିଛି ସ୍ୱାସ୍ଥ୍ୟ ଏତେ ଭଲ ରହିବ ନାହିଁ। ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିବେ ଏହି ମାସ, ତାହାଠାରୁ ଆପଣଙ୍କର ମାନେ ସେଇ ରାଶି ପରିବର୍ତ୍ତନ ସୂର୍ଯ୍ୟ ଯେବେ କରିବେ, ସେଇ ଦିନଠାରୁ ଆପଣଙ୍କର ଲାଇଫରେ ମାନେ ଏଇ ମାସରେ ଆପଣଙ୍କର ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ମାନେ ଆପଣଙ୍କ ମନ ପ୍ରସନ୍ନ ରହିବ, ଖୁସି ମିଳିବ, ଧନ ବଢ଼ିବ ଆପଣଙ୍କର। ମାନେ ମୁଁ କେମିତି କମାଣି କରିକି ଆଗକୁ ବଢ଼େଇବି ସେଇ ପ୍ଲାନ୍ କରିବେ ଏବଂ ବହୁତ ଟଙ୍କା ରୋଜଗାର ମଧ୍ୟ କରିବେ। ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। ଏହି ମାସ ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ଫୁଲ୍ ମସ୍ତି କରିବେ, ତାଙ୍କ ସହିତ ବୁଲାବୁଲି କରିବେ ଏବଂ କୌଣସି କାମରେ ଯଦି ଫ୍ରେଣ୍ଡସ୍ର ହେଲ୍ପ ଦରକାର, ତ ଫ୍ରେଣ୍ଡସ୍ ମାନେ ବି ଫୁଲ୍ ସପୋର୍ଟ କରିବେ ଆପଣଙ୍କୁ। ପରିବାର ମଧ୍ୟ ସପୋର୍ଟ କରିବେ। ମାନେ ଆପଣଙ୍କର ଖୁସି ଅଛି, କିନ୍ତୁ ଯେଉଁ ସପ୍ତାହର ଦ୍ୱିତୀୟ ସପ୍ତାହରେ ଟିକେ କୌଣସି ଗୋଟେ ବାଦ ବିବାଦ ଘଟିପାରେ। ତାପରେ ସବୁକିଛି ଭଲ ହିଁ ଅଛି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ପରେ। ଏହି ମାସ ଆପଣ ବାହାରକୁ ଯାତ୍ରା କରିପାରନ୍ତି ନିଜ କାମର ମାମଲାରେ। କୌଣସି ବି ଗୋଟେ କାମର ମାମଲାରେ ଆପଣ ବାହାରକୁ ଯାତ୍ରା କରିବାର ସମ୍ଭାବନା ଅଛି। ନିଜ ଘରେ ରହୁଥିବା ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ।
ତାଙ୍କର କେୟାର କରନ୍ତୁ। ଏହି ମାସ ଆପଣଙ୍କ ମନ କାହା ପ୍ରତି ଆକର୍ଷିତ ହୋଇପାରେ ଧନୁରାଶି ବାଲେ, ସେଟା ଆପଣ ଲଭ୍ ଲାଇଫ୍ରେ ହେଉ, ତ କାହା ପ୍ରତି ଆପଣଙ୍କ ମନ ଆକର୍ଷିତ ହୋଇପାରେ। ଅନ୍ୟ ଜଣଙ୍କ ସହ କଥାବାର୍ତ୍ତା କରିକି ଆପଣଙ୍କ ମନ ଆହୁରି ଭଲ ଲାଗିପାରେ, ଆପଣଙ୍କ ମନକୁ ଗୋଟେ ଏକ ହ୍ୟାପି ଫିଲିଂ ଆସିପାରେ ଏବଂ ଆପଣଙ୍କ ମନ ବି ଭଲ ରହିବ। ଯଦି ଲଭ୍ ଲାଇଫ୍ର ଯଦି କଥା କହିବାକୁ ଗଲେ, ନୂଆ ସଦସ୍ୟ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଯଦି ଆପଣ ଅବିବାହିତ ଅଟନ୍ତି, ବିବାହ ପ୍ରସ୍ତାବ ଠିକ୍ ହେଇପାରେ। ମାନେ କେହି ନା କେହି ଆପଣଙ୍କ ଲାଇଫ୍ରେ ନୂଆ ସଦସ୍ୟ ଆସିବେ। ପରିବାର ସହ ସମୟ ବିତାନ୍ତୁ ଏହି ମାସ ଯେତେ ହେଇପାରିବ, ପରିବାରଙ୍କୁ ଖୁସି ଦିଅନ୍ତୁ। ଯଦି ମନ ଯଦି ଅନ୍ୟ ଆଡ଼େ ଭଟକି ଯାଇଥାଏ, ତ ଭଲ ଜିନିଷ ବି ଖରାପ ଲାଗିବାକୁ ଲାଗିଥାଏ। ତ ସେଥିପାଇଁ ନିଜ ମନକୁ ନିୟନ୍ତ୍ରଣ କରି ରଖି କାମରେ ଫୋକସ୍ କରନ୍ତୁ, କାରଣ ଆପଣ ଯେତେ ପରିଶ୍ରମ କରିବେ ସେତିକି ହିଁ ଲାଭ ପାଇବେ। ତ ବିଜନେସ୍ ଯଦି ଆପଣ କରୁଛନ୍ତି, ତାହେଲେ ମନକୁ କଣ୍ଟ୍ରୋଲ କରିକି ନିଜ କାମରେ ଫୋକସ୍ କରନ୍ତୁ, ଯଦ୍ୱାରା ବିଜନେସ୍ ଆପଣଙ୍କର ଭଲରେ ଚାଲିବ ଏବଂ ଆପଣ ନିଜେ ବହୁତ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ଆପଣଙ୍କର ତ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟର କ'ଣ ପ୍ରୋବ୍ଲେମ୍ ଦେଖାଯାଇପାରିବ? ଯେମିତିକି ଆପଣଙ୍କର ଅଣ୍ଟା ପେନ୍ ହେଇପାରେ କିମ୍ବା ବଡ଼ିର ହାଡ଼ ପେନ୍ ହେବ, ଏସବୁ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ସେଟାକୁ ଅଣଦେଖା କରନ୍ତୁ ନାହିଁ। ପେଟ ସମସ୍ୟା ବି ଦେଖାଦେଇପାରେ। ଯେମିତିକି ଧନୁରାଶି ବେଲେ ଦେଖିବେ ପେଟର ସମସ୍ୟା ଅଧିକ ଦେଖାଦେଇଥାଏ। ତ ଅଏଲି ଫୁଡ଼୍ ଖାଇବେନି, ଯଥେଷ୍ଟ ପାଣି ପିଇବେ, ମାନେ ଆପଣଙ୍କୁ ବଡ଼ିକୁ ଯେମିତି ବି ହାଇଡ୍ରେଟ୍ କରିକି ହିଁ ରଖିବେ ଏବଂ ନିଜ ଫିଟନେସ୍ ଉପରେ ଧ୍ୟାନ ଦେବେ। ଏମିତି ବି ଧନୁରାଶି ବୋଲେ ଆପଣ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି। ଯଦି ଆପଣ ନିଜ ଫିଟନେସ୍ ଉପରେ ନିଜ ବଡ଼ିକୁ ଯଦି କେୟାର କରିବେ, ତାହେଲେ ବହୁତ ହିଁ ଭଲ, କୌଣସି ବି ରୋଗ ଆପଣଙ୍କୁ ଛୁଇଁ ବି ପାରିବନି। ଏହି ମାସ ବିବାହ ଠିକ୍ ହେଇପାରେ ଆପଣଙ୍କର। ଏହି ମାସ ଖର୍ଚ୍ଚ ଅଧିକ ହେବ, ଯେମିତି ଘରେ କୌଣସି ବି ଜିନିଷ କିଣିବାରେ ଖର୍ଚ୍ଚ ହୋଇପାରେ ଆପଣଙ୍କର। ଖର୍ଚ୍ଚ କିନ୍ତୁ ଅଛି ଏହି ମାସ। ହଠାତ୍ କିଛି ଆପଣ ଗୁଡ୍ ନ୍ୟୁଜ୍ ବି ପାଇପାରନ୍ତି, ମାନେ ଗୁଡ୍ ନ୍ୟୁଜ୍ ତ ଆପଣ ପକ୍କା ପାଇବେ ଏହି ମାସ। ସେଇ ଗୁଡ୍ ନ୍ୟୁଜ୍ଟା କ'ଣ ହେଇପାରେ? ଜବ୍ ବି ହେଇପାରେ। ଜବ୍ ଲାଗି ଟ୍ରାଏ କରୁଥିବେ ବହୁତ ଦିନ, କିନ୍ତୁ ଜବ୍ ପାଇନଥିବେ, ହଠାତ୍ ଆପଣ ଜବ୍ ବି ପାଇପାରନ୍ତି। ବିବାହ ପ୍ରସ୍ତାବ ଆପଣଙ୍କର ଠିକ୍ ହେଇପାରେ। କିଛି ନୂଆ ଦୋକାନ କିମ୍ବା କିଛି ନୂଆ ପ୍ରପର୍ଟି କରିପାରନ୍ତି, ନୂଆ ଗାଡ଼ି ହଠାତ୍ ଛୋଟ ହଉ କି ବଡ଼ ହଉ, ସରପ୍ରାଇଜଲି ଆପଣ ଗୋଟେ ସଡନଲି କିଛି ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚୟ ପାଇବେ। ଯଦି ଆପଣ ଚାକିରି କରୁଛନ୍ତି, ଆପଣ ଚାହୁଁଛନ୍ତି ସେ ଜବ୍କୁ ଛାଡ଼ି ଅନ୍ୟ ଜାଗାକୁ ଜବ୍ କରିବେ ବୋଲି, ତ ଏହା ଏହି ମାସ କରିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ଜବ୍ରେ ସ୍ଥାନ ବଦଳାନ୍ତୁ ନାହିଁ ଏହି ମାସ। ଏହା କରିବା ଦ୍ୱାରା କ'ଣ ହେବ ନା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଯେଉଁ ଗୁପ୍ତଚୋର ଥାନ୍ତି ସେଗୁଡ଼ାକ ସଂଖ୍ୟା ଅଧିକ ବଢ଼ିପାରେ। ତେଣୁ ସେଥିପାଇଁ ଏହି ମାସ ଆପଣ ଜବ୍ର ସ୍ଥାନ ବଦଳାନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସ ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ ତାଙ୍କ ପ୍ରତିଭା ଦେଖାଇବେ ଏବଂ ସେମାନେ ତାଙ୍କ ବିଦ୍ୟାରେ ବହୁତ ହିଁ ଉନ୍ନତି କରିବେ ଏବଂ ମାର୍କ ବି ଭଲ ଆଣିବେ। ତାଙ୍କ ପଢ଼ାପଢ଼ି ବହୁତ ହିଁ ଭଲରେ ଚାଲିବ। ତାଙ୍କ ବିଦ୍ୟାର୍ଥୀମାନେ ତାଙ୍କ ମନ ପଢ଼ାପଢ଼ିରେ ହିଁ ସେମାନେ କଟେଇବେ। ଏହି ମାସ ଉପାୟ ଅନୁସାରେ ଯଦି କହିବାକୁ ଗଲେ, ଶନି ସାଢ଼େ ସାତି ଧନୁରାଶି ବାଲେ ଆପଣଙ୍କୁ ଶନି ସାଢ଼େ ସାତି ଏବେ ଶେଷ ଚରଣରେ ଅଛି। ତ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶନି ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସଞ୍ଜ ଦୀପ ଦେଲା ସମୟରେ ବସି ଆପଣ 108 ଥର ଶନି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ଶନି ସାଢ଼େ ସାତିର ଯେଉଁ ଖରାପ ପ୍ରଭାବ ଥିବ ସେଟା ବି କଟିବ ଏବଂ ଏମିତି ବି ଖରାପ ପ୍ରଭାବ ଏବେ ପଡ଼ିବନି, କାରଣ ଶନି ସାଢ଼େ ସାତି ଅନ୍ତିମ ଚରଣ ଥିବାରୁ ଆପଣଙ୍କ ପାଇଁ କିଛି ସୁଖ କିଛି ଦୁଃଖ ଏମିତି ମିକ୍ସ ହେଇକିନା ଥାଏ। ଯେଉଁ 5 ବର୍ଷ ଆପଣ ଯେଉଁ ପ୍ରକାର ଟେନସନ୍ରେ କରୁଥିଲେ ସେମିତି ରହିବ ନାହିଁ। ଏବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ଶନି ମନ୍ତ୍ର ନିଶ୍ଚୟ ଜପିବେ ସନ୍ଧ୍ୟା ସମୟରେ। ଏବଂ ଧନୁରାଶି ବୋଲେ ଆପଣ ତ ଜାଣନ୍ତି ଆପଣଙ୍କ ଭାଗ୍ୟର ଦେବତା ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କ ଭାଗ୍ୟର ଦେବତା ହେଉଛନ୍ତି ସୂର୍ଯ୍ୟ।
ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟ ଚମକେଇବା ପାଇଁ ଆପଣ ନିଶ୍ଚୟ ସୂର୍ଯ୍ୟଙ୍କୁ ଜଳ ଢାଳନ୍ତୁ। ଆଉ ସୂର୍ଯ୍ୟଙ୍କୁ ଜଳ ଢାଳିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଭାଗ୍ୟ ଚମକିବ ଏବଂ ଆପଣଙ୍କର ଯାହା ବି କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ସବୁ ଦୂର ହେବ। ପ୍ରତ୍ୟେକ ଦିନ ଆପଣ ଗାଧେଇବେ, ପ୍ରତ୍ୟେକ ଦିନ, କୌଣସି ଦିନ ଏମିତି ସ୍କିପ୍ ନ କରିବେ। ନିଜ ବଡ଼ିକୁ ସଫାସୁତୁରା ରଖିବେ, ଗାଧେଇବେ, ପୂଜା ପାଠରେ ଧ୍ୟାନ ଦେବେ, ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଢାଳିବେ ଏବଂ କୌଣସି ବି ଶୁଭ କାମରେ ଯଦି ଘରୁ ଆପଣ ବାହାରୁଛନ୍ତି ତ ସୂର୍ଯ୍ୟଙ୍କୁ ନମସ୍କାର କରିକି ଘରୁ ବାହାରିବେ। ସେ ହିଁ ଆପଣଙ୍କର ଭାଗ୍ୟର ଦେବତା ଅଟନ୍ତି। ଧନୁରାଶି ବାଲେ ମନେ ରଖନ୍ତୁ, ସୂର୍ଯ୍ୟ ହିଁ ଆପଣଙ୍କର ଭାଗ୍ୟର ଦେବତା ଅଟନ୍ତି, ସେ ହିଁ ଆପଣଙ୍କ ଭାଗ୍ୟ ବଦଳେଇବେ। ତ ଏହା ହିଁ କରିବା ଦ୍ୱାରା ଆପଣଙ୍କର ଏହି ଡିସେମ୍ବର ମାସଟି ବହୁତ ହିଁ ଭଲରେ କଟିବ। ଆଉ ଯେତେ ହେଇପାରିବ ଟିକେ ଦାନ କରନ୍ତୁ। କ'ଣ ଦାନ କରିବେ? ଆପଣଙ୍କ ପାଖରେ ଯେତେ ଯାହା 5 ଟଙ୍କା, 10 ଟଙ୍କା କିଛି ବି ଆପଣଙ୍କ ପାଖରେ ଅଛି କିଛି ଟଙ୍କା, କିମ୍ବା ଗରିବମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ତ କିଛି ନା କିଛି ଆପଣ ଦାନ କରିବା ଦ୍ୱାରା କ'ଣ ହେବ, ଆପଣ ଏକ ଭଲ କର୍ମ କରିବେ, ତ ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟ ବି ଆପଣଙ୍କର ଫୁଲ୍ ସପୋର୍ଟ, ଆପଣଙ୍କର ଯାହା ବି ଅଟକି ଯାଇଥିବା କାମ ବି ପୁରା ହେବ। ଏହା ହିଁ ଅଟେ ଡିସେମ୍ବର ମାସରେ ଆପଣଙ୍କର ସହିତ କ'ଣ କ'ଣ ଘଟିବ ଧନୁରାଶି ବାଲେ। ଆଶା କରୁଛି ଧନୁରାଶି ବାଲେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।